ଆଜି ଚାଳଗଡ଼ ପ୍ରାଇମେରୀ ସ୍କୁଲ ବୁଥ ନମ୍ବର 186 ଏବଂ 170ର ଦାୟିତ୍ୱରେ ଥିବା ବିଏଲ୍ଓଙ୍କ ସହ ଗ୍ରାମର 558 ଜଣ ଭୋଟର ତାଲିକାରୁ ବାଦ୍ ପଡ଼ିବା ସମ୍ବନ୍ଧରେ ବୁଝିଥିଲେ। ଗ୍ରାମବାସୀଙ୍କ ସ୍ଥାନୀୟ ପ୍ରଶାସନଙ୍କ ପାଖରେ ଅଭିଯୋଗ ପରେ ଆଜି 5/1/2022ରେ ନିର୍ବାଚନ ଅଧିକାରୀ ତାଳଚେରଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଥିବା ଚାଳଗଡ଼ ଗ୍ରାମର ବୁଥ ନମ୍ବର 186 ଏବଂ 187 ଭୋଟର ତାଲିକା ଉପରେ ସମୁଦାୟ 32 ଜଣ ଭୋଟରଙ୍କ ନାମ ବୃଦ୍ଧି ହେବାର ଦେଖିବାକୁ ମିଳିଥିଲା। ବିଏଲ୍ଓଙ୍କ କହିବା ଅନୁଯାୟୀ, ସେ ତାଙ୍କ କାମ ନିଷ୍ଠାର ସହ ତୁଲାଇବା ସହିତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ଗ୍ରାମବାସୀଙ୍କ ମୃତ୍ୟୁ ଏବଂ ନୂଆ ଭୋଟର ଯୋଗ କରିବା ତଥ୍ୟ ସଠିକ୍ ଭାବେ ଦେଇଥିଲେ ମଧ୍ୟ ପ୍ରକାଶ ପାଇଥିବା ତାଲିକାରେ ମୃତକଙ୍କୁ ବାଦ୍ କରାଯାଇଛି ନା ନୂଆ ଭୋଟରଙ୍କୁ ଯୋଗ କରାଯାଇଛି। ତେବେ ପ୍ରତୀକ୍ଷାରେ ଗ୍ରାମବାସୀ ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କ ଚୂଡ଼ାନ୍ତ ଭୋଟର ତାଲିକା ଉପରେ। ସେଠୁ ବି ଭୋଟରଙ୍କ ନାମ ବାଦ୍ ପଡ଼ିଥିଲେ ଚାଳଗଡ଼ ଗ୍ରାମର 526 ଜଣ ଭୋଟରଙ୍କ ସହିତ ନୂଆ ଭୋଟର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେବେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।